ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ପ୍ରଚାର ଆରମ୍ଭ କରିଛି। କମଳାପୁର ଗେଟ୍ ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୋହନା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ସମେତ ମୋହନା, ଅଡବା, ବିରିକୋଟ, ଚାନ୍ଦିପୁଟ, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଛେଳିଗଡ଼ ଓ ରାମଗିରି ଆଦି ସ୍ଥାନରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ବିଜେପି ନେତୃବୃନ୍ଦ ଯୋଗ ଦେଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ କର୍ମୀ ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମ ମଧ୍ୟରେ ଲୁହାଗୁଡ଼ି, ମୋହନା, ଚନ୍ଦ୍ରଗିରି ଓ ରାମଗିରିଠାରେ ନିର୍ବାଚନର ଯୋଗାଯୋଗ ଲାଗି ଚାରିଗୋଟି କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିଥିଲେ ଶ୍ରୀ ପାଣିଗ୍ରାହୀ ଓ ଶ୍ରୀ ମଲ୍ଲିକ।
ରାଜନୈତିକ ପାଣିପାଗ ବିଜେପି ପାଇଁ ମୋହନା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗା ବୁଲିଲା ପରେ ପାଣିପାଗ ବହୁତ ସୁନ୍ଦର ଅଛି, ଭଲ ଅଛି ଆଉ ବିଜେପି ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ଏ ଯେଉଁ ଏ କଥାଟା ବଡ଼ ମଜା କଥାଟା ହେ। କବି ସୂର୍ଯ୍ୟନଗର କାଲି ରାତିରେ ପଚାରିଲେ ତ ରାତି 9ଟା 10ଟା ବେଳକୁ ଆଉ ସେତେ ତାର ଇଏ ନଥିଲା, ମାନେ ମୋସନଟା ଯେଉଁ ଡିଟେଲ ମୁଁ ଜାଣିନଥିଲି, ସ୍ପୋର୍ଟ ଶୁଣିଲି। କାହିଁକିନା ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଲୋକର ଷ୍ଟେଟମେଣ୍ଟ ଦେଖିବା ପାଇଁ ମୁଁ ଯୋଗ୍ୟ ଫିଲ୍ କରୁନଥିଲି। ତ ପ୍ରେସ୍ ମାନେ ପଚାରିଲି, କ'ଣ କହିଲା ନା ଏମିତି କହିଲା ପରେ ମୁଁ ଇନଷ୍ଟାଣ୍ଟ ରିଆକ୍ସନ୍ କରିଥିଲି। ଆଜି ସକାଳେ ବି ମୁଁ ଦେଖିନଥିଲି। ଗୋଟେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ବିବିସି କି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର କି ଆମେରିକାନ ପ୍ରେସିଡେଣ୍ଟ କି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର କି ଗୋଟେ ସିନିୟର ମିନିଷ୍ଟର କଥା ଶୁଣିଲେ ସିନା ହେବ। ସବଷ୍ଟାଣ୍ଡାର୍ଡ଼ ଲୋକମାନଙ୍କ କଥା ଶୁଣିବା ପାଇଁ ମୁଁ ସମୟ ନଷ୍ଟ କରେନି। ହେଲେ ଏଇ କଥାଟା ଯେତେବେଳେ ଆସିଛି ଏବେ ଆଉ ଏଇଟା ଗୋଟେ ବହୁତ ଜୋରରେ ଧରୁଛି, ଆକୁ କ୍ଲାରିଫାଇ କରିବାକୁ ପଡ଼ିବ। ଯଦି ତାଙ୍କର ଷ୍ଟେଟମେଣ୍ଟଟା ଫେରନ୍ତା ତ ବହୁତ ଲୋକ ପଲିଟିକ୍ସରେ। ଏମିତି ମହାତ୍ମା ଗାନ୍ଧୀ ବି ଜେଲ୍ ଯାଇ ଫେରିଥିଲେ, ନେହେରୁ ବି ଫେରିଥିଲେ। ଏମିତି କିଏ ନାହାନ୍ତି ପଲିଟିକ୍ସରେ ଯିଏ ପବ୍ଲିକ ପାଇଁ, ଲୋକଙ୍କ ପାଇଁ ଲଢ଼ନ୍ତି। ବିଭିନ୍ନ ସମୟରେ ଲୋକଙ୍କ କଥାକୁ ଦାବି ଆଉ ଅଧିକାରକୁ ମାଗିଲା ବେଳେ ଯିଏ ସରକାରରେ ରହନ୍ତି, ଶାସନ ଯିଏ କରନ୍ତି, ତାଙ୍କର ବିରୋଧାଚରଣ ହୁଏ। ଯେତେବେଳେ ଲୋକଙ୍କର ବିରୋଧ ମାନେ ସରକାର ବିରୋଧାଚରଣ ହୁଏ, ସେମାନେ କେସ୍ ଲଦନ୍ତି। ପୋଲିସ ଯେହେତୁ ତାଙ୍କର ଗୋଟେ ସରକାରଙ୍କର ଗୋଟେ ଅଂଶ ଥାଏ, ଅଙ୍ଗ ଥାଏ, ସେ ଅଙ୍ଗ ଦ୍ୱାରା ପୋଲିସ କେସ୍ କରିକି କରନ୍ତି। ସୋ ମୋ କ୍ଷେତ୍ରରେ ବିଜୁ ଜନତା ଦଳର ସୁପ୍ରିମୋ ହଉ କି ତାଙ୍କର ସିଷ୍ଟମ ସହିତ ଯେତେବେଳେ ପଡ଼ିଲା ନାହିଁ, ମୋତେ ଦୂରେଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାଙ୍କ ପାଖରେ ଆଉ ରାସ୍ତା କିଛି ନଥିଲା। ମୋ ଅଞ୍ଚଳର କିଛି ମୋ ପଞ୍ଚାୟତର ଯୁବକକୁ କହିକି କେସ୍ ତାଙ୍କୁ ଡରାଡରି କରିକି, ଯେମିତି ଏବେ ଯେମିତି ମୋତେ ଜେଲ୍ ପଠେଇବି ଆଉ ଧମକ ଦେଉଛନ୍ତି, ସାଧାରଣ ଲୋକ ପୋଲିସକୁ ସବୁବେଳେ ଡରନ୍ତି। ତାଙ୍କ ଆଧାରରେ ଗୋଟେ ପାଞ୍ଚ ସାତ ପାଞ୍ଚଟି ନା ଛଅଟି କେସ୍ ବ୍ରହ୍ମପୁର ଦେଇଛନ୍ତି ଆଉ ଭୁବନେଶ୍ୱର ଗୋଟେ କେସ୍ରେ ଯେଉଁଟା ଆରେଷ୍ଟ ମୋତେ କରି ପଠେଇଦେଲେ। ବର୍ତ୍ତମାନ ସେ କେସ୍ ବିଚାରାଧୀନ ଅଛି। ସେ କେସ୍ରେ ମୁଁ ସଜା ହେଲେ ଜେଲ୍ ଯିବି, ଯଦି ସଜାରୁ ମୁଁ ସଜା ହେଲା ନାହିଁ, ମୁଁ ବାହାରେ ରହିବି। ଲୋକ ଯେତେବେଳେ କେସ୍ ଦେଲେ ଆଉ ବିଚାରାଧୀନ ଅଛି, ଏ ଯେଉଁ ଏ ଚିଙ୍ଗୁଡ଼ି ମୋ ସାନ ଭାଇଟା କେଞ୍ଚୁଆ, ନୂଆ ପାଣିରେ କେଞ୍ଚୁଆ ପଲିଟିକ୍ସରେ, ସିଏ କେଉଁ ଆଧାରରେ କହୁଛି ଯେ ତାଙ୍କୁ ମୁଁ ଜେଲ୍ ପଠେଇବି? କ'ଣ ତଥ୍ୟ ତା ପାଖରେ ଅଛି? ନିର୍ବାଚନ ସମୟରେ ନିର୍ବାଚନ କମିଶନର ଗାଇଡ଼ଲାଇନ୍ ଅନୁସାରେ ଆ ପାଖରେ କ'ଣ ସୂଚନା ଅଛି? ଇଏ କେଉଁ ଅଧିକାରରେ, ସରକାରଙ୍କର କେଉଁ କେପାସିଟିରେ ଇଏ ଅଛି? ଆ ପାଖରେ କ'ଣ ତଥ୍ୟ ଅଛି, କେସ୍ ହିସାବ, କେସ୍ ମ୍ୟାଟେରିଆଲ, ଯେ ଇଏ ମୋତେ ଜେଲ୍ ପଠେଇବ? ଇଏ ଗୋଟେ ଡାଲି ଚୋର। କଲେକ୍ଟର ଗଞ୍ଜାମ ଥିଲାବେଳେ ତମେ ଜାଣିଥିବ, 2010-11 ବେଳେ ଡାଲି ଚୋର ନାଁ ଆସିଥିଲା ନାହିଁ? ଭିଜିଲାନ୍ସ କେସ୍ ଇନକ୍ୱାରି ହେଇଛି କି ନାହିଁ? ଇଏ ଯେତେବେଳେ ସିଏମ୍ ଅଫିସ୍ ଗଲା, ସେଇଠି ନିଜ ଫାଇଲଟାକୁ ନିଜେ କ୍ଲିୟର କେଉଁଠି ହେଉଛି କି? ପ୍ରାଇଭେଟ ସେକ୍ରେଟାରୀ ହିସାବରେ ସିଏମ୍ଙ୍କର କାମ କଲା। ସେଇଠି ହୋମ୍ ଡିପାର୍ଟମେଣ୍ଟର କର୍ତ୍ତୃତ୍ୱ ଥିଲା। ତା ଆଧାରରେ ଡେପୁଟି ସେକ୍ରେଟାରୀ ହୋମ୍ ଯେଉଁ ହୋମ୍କୁ କହିକିରି ଫାଇଲଟା ପ୍ରୋସେସ୍ କରି ଯିଏ ଫାଇଲଟା କ୍ଲିୟର କରିବା କେଉଁଠି ଯୁକ୍ତିଯୁକ୍ତ ଅଛି? ଏବେ ସରକାର ବଦଳୁଛି। ସରକାର ବଦଳିଲେ ଯେତେବେଳେ ଭାଜପା ସରକାର ହେବ, ତୁ ଭାବୁଛି ସେ ତାକୁ ଛାଡ଼ିଦେବ ସବୁ? ସେ ହୋମ୍ ଡିପାର୍ଟମେଣ୍ଟ ସେ ଡାଲି ଫାଇଲ ଆଉଥରେ ପୁନର୍ବିଚାର ହେବ। ପୁଣି ଆରପଟା ସେମିତି ହେବନି, ଆରପଟା ଆଉ ଷ୍ଟାଣ୍ଡ କ୍ଲିୟର ହେବ। ଆଇରେ କିଛି ଭାବିବାର ନାହିଁ। ତମକୁ ନେବାକୁ ନଥିବ ନ ନିଅ, କିନ୍ତୁ ଆରୋପ ସବୁବେଳେ କ୍ଲିୟର ହେବ। ସୋ ଯେତେବେଳେ ସେ ଆରୋପ ଦେଇଛି, ତାର ଆରୋପଟା ତ ଜାଣିବାର ଅଛି ନା ଲୋକମାନେ।
ଲୋକମାନେ ଭାବୁଛନ୍ତି ସେ ବଡ଼ କ୍ଲିନ୍ଟା ଭାବୁଛନ୍ତି। ସେ ଯେଉଁ ଆସ୍କା ଡିଆଇ ଡାଉଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଯେ ଆଉ ତ ଓଡ଼ିଶାରେ ଆଉ କିଏ ତା କାହା ବିରୁଦ୍ଧରେ ଦେଇନାହାନ୍ତି। ତାକୁ 2 ଲକ୍ଷ ମାଗିବାଟା ଏ ଯେଉଁ ଟିଚର ମାନଙ୍କ ଟ୍ରାନ୍ସଫରରେ ମିଛ କି? ସିଏ ହାଇକୋର୍ଟରେ ତା ପାଇଁ ତା ଫେଭର ଅର୍ଡ଼ର ଆସିବା ମିଛ କି? ତାକୁ ଇଏ ରିଇନଷ୍ଟେଟ୍ ନ କରିବା ମିଛ କି? ହେଲେ ଆ ନାଁରେ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ରେ ବହୁତ ପିଲା ଆରୋପ ଦେବା ମିଛ କି? ଇଏ ସିଏମ୍ଙ୍କ ଅଫିସରେ ହଟଚମଟ କରିବା ମିଛ କି? ଇଏ ଯେଉଁ ତାମିଲନାଡୁ ଆଣିକିରି ବିଭିନ୍ନ ଜାଗାରୁ ଟେଣ୍ଡର ଫିକ୍ସିଂ କରିବା ମିଛ କି? ଆକୁ ଇନକ୍ୱାରି କରୁନାହାନ୍ତି ଚିଫ୍ ମିନିଷ୍ଟର? ଇଏ ତ ବଡ଼ ସଚ୍ଚୋଟ ଚିଫ୍ ମିନିଷ୍ଟର, ସେ political god father, first political son ହେଇଛନ୍ତି, ସେଟାକୁ ଇନକ୍ୱାରି କରାନ୍ତୁ। ସୋ ନିର୍ବାଚନ କମିଶନ ପିରିୟଡ଼ରେ ସେ ଯାହା କହୁଛନ୍ତି, କୋଉଠି ଗୋଟେ ବସି ପଡୁଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆର କାହା ଗୋଟେ ରିପୋର୍ଟର ସାଙ୍ଗେ କଥା ହେଇଯାଉଛନ୍ତି, କୋଉଠି ଗୋଟେ ଖାଇ ଦଉଛନ୍ତି। କାହାକୁ ପାଠ ପଢୁଛି ଓଡ଼ିଆ ଲୋକ ଭୋକ ବୋଲି ଭାବୁଛି ନା କ'ଣ? ସେ ସେଇଥିପାଇଁ କହିଛି, ଏ ଜାତି ଆଜି ଜାଗ୍ରତ ହେଇଛି, ଆଜି ସଜାଗ ଅଛି, ସଚେତନ ଅଛି। ଏଭଳି ମନ୍ତବ୍ୟ ଗୋଟେ ଏମପି କ୍ୟାଣ୍ଡିଡେଟ୍, ତାଙ୍କର ପାର୍ଟିରେ କାହାର ଆରୋପ ନାହିଁ, ରଘୁ ବକ୍ସିପାତ୍ର ନାଁରେ ଆରୋପ ନାହିଁ, ମର୍ଡର କେସ୍ ଅଛି। ମୋ ନାଁରେ 420 ଦେଇଛନ୍ତି ପୁରା, ତା ନାଁରେ ମର୍ଡର କେସ୍ ଦେଇଛନ୍ତି, ଆହୁରି ସିରିୟସ୍ କେସ୍ ଅଛି। ଆଉ ସିଏ ଆରେଷ୍ଟ ହେବନି ନା? କାହିଁକିନା ତାଙ୍କ ପାଖରେ ଅଛି, ନବୀନା ପାଖରେ ହୋମଟା ଅଛି ବୋଲି ନା କ'ଣ? ଆଁ ଦିବ୍ୟଶଙ୍କର ମିଶ୍ର ନାହିଁ, ପ୍ରତାପ ଜେନା ନାଁରେ ନାହିଁ, କାହା ସାଙ୍ଗରେ କାହାର ନାହିଁ ତାଙ୍କର ସେଠି, ଇନକ୍ଲୁଡ଼ିଂ ନବୀନା ନାଁରେ ଅଛି। ସେ କୋଲ୍ ସ୍କାମ୍ଟା, କୋଲ୍ ସ୍କାମ୍ ନବୀନ ପଟ୍ଟନାୟକ ନାଁରେ ଅଛି କି ନାହିଁ? ନବୀନ ବାବୁକୁ ସିବିଆଇ ଜେରା କରିଛି କି ନାହିଁ? ଆମର ଏ ଯେଉଁ ବେଙ୍ଗଟି ନା ସାପଟି କ'ଣ ଅଛି, ସିଏ ଷ୍ଟାଣ୍ଡ କ୍ଲିୟର କରୁ ଯେ କୋଉ ଦିନ କେବେ ସିବିଆଇ ଜେରା କରୁଛି। ଯଦି ବୋଇଲେ ନାହିଁ, ସେମିତି କିଛି ହେଇନି ବୋଲି କହିଲେ, ମୁଁ ଡେଟ୍, ଟାଇମ୍, ପ୍ଲେସ୍ଟା କହିଦିଏ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।